ॐ ଦୁର୍ଭ୍ୟାଂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳଚାରୁଗଣ୍ଡଯୁଗଳಂ ନଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଯଦ୍ୟପି ଲୋକେ ମରଣಂ ଶରଣಂ ତଦପି ନ ମୁଞ୍ଚତି ପାପାଚରଣಂ। ପ୍ରତ୍ୟେକ ମଣିଷ ଜାଣନ୍ତି ଯେ ଜନ୍ମ ହେଲେ ମୃତ୍ୟୁ ହେବ, ତଥାପି ପାପ କର୍ମ କରିବାରୁ ସେମାନେ ବିଚ୍ୟୁତ ହୁଅନ୍ତି ନାହିଁ। ପାପ କର୍ମ କରିବା ପାଇଁ ସେମାନେ ଆଗଭର ହୁଅନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମୋରଇ। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ମାତ୍ରକେ ଦେବତାମାନେ ମଧ୍ୟ ମୃତ୍ୟୁବରଣ କରନ୍ତି। ମର୍ତ୍ତ୍ୟମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। କିଏ ତ କାହାରି ନୁହନ୍ତି ରାଜନ, ମାୟାମୟ ଭବ ହାଟେ। ସର୍ବେ ନିଜ ନିଜ କଉଡ଼ି ସରିଲେ ବାହୁଡ଼ନ୍ତି ନିଜ ବାଟେ। ଏହି ମାୟାମୟ ରୂପକ ଭବହାଟରେ କେହି କାହାରି ନୁହନ୍ତି। ଆମର ଯେତେବେଳେ ଆୟୁଷ ସରିଯିବ, ଆମେ ଆମ ବାଟରେ ଚାଲିଯିବା। ଆୟୁ ରୂପକ ତୈଳ ଯେତେବେଳେ ନିଃଶେଷ ହେଇଯିବ, ଆମେ ମୃତ୍ୟୁବରଣ କରିବା। ଆମର ଭଗବତ ଗୀତାରେ କୁହାଯାଇଛି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଞ୍ଜାତି ନବାନି ଦେହି। ଅର୍ଥାତ୍ ଆମେ ଯେଉଁ ବସ୍ତ୍ର ପରିଧାନ କରୁଛେ, ସେହି ବସ୍ତ୍ର ଯେତେବେଳେ ପୁରୁଣା ହେଇଯାଏ ବା ଫାଟିଯାଏ, ଚିରି ହୋଇଯାଏ, ସେହି ସମୟରେ ଆମେ ସେହି ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରୁ। ତଦ୍ବତ୍ ଆମ ଶରୀର ଯେତେବେଳେ ଦୁର୍ବଳ ହେଇଯାଏ, ଆମେ ବୃଦ୍ଧ ହେଇଯାଉ, ଆମ ଶରୀରରେ ଥିବା କୋଷ ଗୁଡ଼ିକ ଦୁର୍ବଳ ହେଇଯାଏ, ତେବେ ଆମର ଯେଉଁ ଆତ୍ମା ଅଛି, ସେହି ଆତ୍ମା ଆମ ଶରୀରକୁ ତ୍ୟାଗ କରି ପୁଣି ନୂତନ ଶରୀରରେ ପ୍ରବେଶ କରେ। ତେଣୁ ମୃତ୍ୟୁ କବଳରୁ ଏହି ମର୍ତ୍ତ୍ୟମଣ୍ଡଳରେ କେହି ରକ୍ଷା ପାଇପାରନ୍ତି ନାହିଁ। ମାନବ ଜନମ ନୋହଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମର ଏହି ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ ଏବଂ ଏହି ଦୁର୍ଲଭ ଜନ୍ମ ଆମେ ଲାଭ କରିଛେ, ଅର୍ଥାତ୍ ଆମେ ନରକରୁ ମୁକ୍ତି ପାଇବା ପାଇଁ ଆମେ ସତ୍ପଥରେ ଯଦି ପରିଚାଳିତ ହେବା, ସୁକର୍ମ କରିବା, ଆଧ୍ୟାତ୍ମିକ ମାର୍ଗରେ ଯିବା, ଭଗବାନଙ୍କ ନାମ ସ୍ମରଣ କୀର୍ତ୍ତନ କରିବା, ଜପ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ନରକ ଭୋଗରୁ ମୁକ୍ତି ଲାଭ କରିବା। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଆମର ଏ ନରକ କଳେବରଟା ହେଉଛି ଦୁର୍ଲଭ ଏବଂ ନରକ ନିସ୍ତାରଣ ଦ୍ୱାର, ନରକରୁ ମୁକ୍ତି ପାଇବାର ଦ୍ୱାର ହେଉଛି ଏହି ମାନବ ଶରୀର। ଯଦି ଆମେ ମାନବ ଶରୀର ବହନ କରିଛେ ଏବଂ ନରକର ଦ୍ୱାରରୁ ମୁକ୍ତି ଲାଭ କରିପାରୁଛେ ନାହିଁ, ତାହେଲେ ଆମର ମାନବ ଜନ୍ମ ଧିକ୍। ମାନବ ଜନ୍ମ ଲାଭ କରି ଲାଭ କିଛି ନାହିଁ। ମନୁଷ୍ୟକୁ ଭଗବାନ କହୁଛନ୍ତି ଯେ ମନୁଷ୍ୟକୁ ମୁଁ ଦୁର୍ଲଭ ଜନ୍ମ ଦେଇଥିଲି, ସେ କିଛି କଲା ନାହିଁ, ସେ ସଦା ସର୍ବଦା କୁକର୍ମରେ ଲିପ୍ତ ରହିଲା, ପାପାଚରଣ କଲା, ପାପ କର୍ମ କରି ନିଜର ଏହି ଦୁର୍ଲଭ ନର କଳେବରକୁ ସେ ନଷ୍ଟ କରିଦେଲା। ଅନ୍ତକାଳରେ ମୋତେ ସେ ଯଦି ସ୍ମରଣ କରିବ, ତାହେଲେ ସେ ମୁକ୍ତି ପାଇବ। ଭଗବାନ କହୁଛନ୍ତି, ସଗୁଣ ନିର୍ଗୁଣ, ସାକାର ନିରାକାର, ଦ୍ୱିଭୁଜ ଚତୁର୍ଭୁଜ ତଥା ନାମ ଲୀଳା ଧାମ ରୂପକୁ ମୋର ସ୍ମରଣ ଯିଏ କରିବ, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ଅନ୍ତକାଳରେ ଭଗବାନଙ୍କର ନାମ ସ୍ମରଣ କରି ମୃତ୍ୟୁବରଣ କରୁଥିବା ଲୋକ ଭଗବାନଙ୍କ ସହ ତାର ସମ୍ବନ୍ଧ ରହେ ଓ ଗୁଣାନୁସାରେ ଶରୀର ଛାଡ଼ୁଥିବା ଲୋକ ଗୁଣ ସହିତ ତାର ସମ୍ବନ୍ଧ ରହେ। ଭଗବାନ ଏକ ବିଶେଷ ସୁଯୋଗ ଦେଇଛନ୍ତି ଯେ ମରଣାସନ୍ନ ବ୍ୟକ୍ତିର ପୂର୍ବରୁ ଯେପରି ବି ଆଚରଣ ଥାଉ, ଯାହା ବି ଭାବ ଥାଉ, ସେ ଯେକୌଣସି ପ୍ରକାରେ ଜୀବନ ବିତାଇଥାଉ, ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରି ଦେବା ମାତ୍ରେ ତାର କଲ୍ୟାଣ ହୋଇଯାଏ। ତେଣୁ ମୃତ୍ୟୁ ସମୟରେ ସେ ଯଦି ଭଗବାନଙ୍କର ନାମ ସ୍ମରଣ କରିବ, ତାହେଲେ ସେ ମୁକ୍ତି ଲାଭ କରିବ। ତେଣୁ ମରଣାସନ୍ନ ବ୍ୟକ୍ତିର ନିକଟରେ ଭାଗବତ ପଠନ କରିବାର ବିଧି ଅଛି। ଭଗବାନ କହୁଛନ୍ତି, ତୁମେ ଏବେ ଯିବାବେଳେ ଅର୍ଥାତ୍ ଅନ୍ତକାଳରେ ମଧ୍ୟ ମୋତେ ସ୍ମରଣ କଲେ ତୁମର କଲ୍ୟାଣ ହେଇଯିବ ଏବଂ ମୁଁ ତୁମର ଓ ମୋର ସମ୍ମାନ ରହିବ। ମୁଁ ଅର୍ଥାତ୍ ଭଗବାନ, ଭଗବାନଙ୍କର ଏବଂ ତୁମର ସମ୍ମାନ ରହିବ। କେବଳ ମୃତ୍ୟୁ କାଳରେ ମୋର ନାମକୁ ସ୍ମରଣ ଯିଏ କରିବ। ସବୁ କାଳ ହେଉଛି ଅନ୍ତକାଳ। ଅନ୍ତକାଳ ବୋଲି କିଛି ନାହିଁ, ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତକାଳ କୁହାଯାଏ। ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍। ଦେଖନ୍ତୁ, ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍, ଅର୍ଥାତ୍ ମୃତ୍ୟୁ ସମସ୍ତଙ୍କର କେଶକୁ ଧରିଲାଣି, ଥରେ ଯଦି ଝିଙ୍କିଦେବ ତାହେଲେ ଯମ ନେଇଯିବ। ବ୍ୟାଧିଗ୍ରସ୍ତ ବା ମରଣାସନ୍ନ ଅବସ୍ଥାରେ ଥିଲେ ଗୋଟେ ବ୍ୟକ୍ତି ଯଦି ବ୍ୟାଧିଗ୍ରସ୍ତ ହୋଇଯାଇଛି, ମରଣାସନ୍ନ ଅବସ୍ଥାରେ ଅଛି, ବ୍ୟାଧିଗ୍ରସ୍ତ ଅର୍ଥାତ୍ ଜଣେ ବ୍ୟକ୍ତିର କିଡନୀ ଫେଲ୍ ହେଇଛି ବା କ୍ୟାନ୍ସର ହେଇଛି ବା ଅନ୍ୟ କୌଣସି ଦୁରାରୋଗ୍ୟ ରୋଗରେ ସେ ପୀଡ଼ିତ ଅଛି ଏବଂ ମରଣାସନ୍ନ ଅବସ୍ଥାରେ ଅଛି, ତାହେଲେ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ପ୍ରଥମେ ଇଷ୍ଟଦେବଙ୍କ ଚିତ୍ର ଆମେ ଦେଖାଇବା। ସେହି ବ୍ୟକ୍ତି ଯେଉଁ ଭଗବାନଙ୍କୁ ମାନୁଥାଏ, ଅର୍ଥାତ୍ ପୂଜା କରୁଥାଏ, ଯେଉଁ ଭଗବାନଙ୍କର ନାମ ସ୍ମରଣ କରୁଥାଏ, ସେହି ଭଗବାନଙ୍କର ଚିତ୍ର ତା ସମ୍ମୁଖରେ ଆମେ ଦେଖାଇବା। ସେ ଯେଉଁ ନାମ ଜପ କରେ, ତାକୁ ସେଇ ନାମ ଶୁଣାଇବା। ସେ ରାମ ନାମ ଜପ କରୁଥାଇପାରେ, କୃଷ୍ଣ ନାମ ଜପ କରୁଥାଇପାରେ ବା ଯେକୌଣସି ଭଗବାନଙ୍କର ନାମ ସେ ଜପ କରୁଥିବ, ସେ ମରଣାସନ୍ନ ଅବସ୍ଥାରେ ସେହି ନାମ ଆମେ ତାକୁ ଶୁଣାଇବା। ତୃତୀୟରେ, ଯେଉଁ ସ୍ୱରୂପରେ ତାର ଶ୍ରଦ୍ଧା ଓ ବିଶ୍ୱାସ, ତାକୁ ଆମେ ମନେ ପକାଇଦେବା। ସେ ଭଗବାନ ରାମକୁ ଭଲ ପାଉଛି, ଭଗବାନ ରାମଙ୍କର ଫଟୋ ଦେଖାଇବା, ଭଗବାନ ରାମଙ୍କର ନାମ ତାକୁ ଶୁଣେଇବା। ଚତୁର୍ଥରେ, ଭଗବାନଙ୍କ ମହିମା ଓ ଗୀତାର ଶ୍ଲୋକ ଶୁଣାଇବା। ମରଣାସନ୍ନ ବ୍ୟକ୍ତିର ନିକଟରେ ଭଗବାନଙ୍କର ମହିମା ଆମେ କଥନ କରିବା, ଗୀତାର ଶ୍ଲୋକ ମଧ୍ୟ ପଠନ କରିବା, ଭାଗବତ ପଠନ କରିବା। ଆଗକାଳରେ ଏଭଳି କାର୍ଯ୍ୟ ସବୁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ କେହି କରୁନାହାନ୍ତି। ଅଚେତରେ ଥିଲେ ଭଗବାନଙ୍କ ନାମ ଜପ ଓ କୀର୍ତ୍ତନ କରିବା। ଯଦି ସେଇ ମରଣାସନ୍ନ ବ୍ୟକ୍ତିର ଚେତା ଫେରୁନାହିଁ, ସେ ଅଚେତ ଅବସ୍ଥାରେ ଅଛି, ତାହେଲେ ଆମେ ଭଗବାନଙ୍କ ନାମ ଜପ କରିବା ଏବଂ କୀର୍ତ୍ତନ କରିବା। ଯେଉଁ ନାମ ଓ ରୂପକୁ ସେ ଭଲ ପାଏ, ତାକୁ ସ୍ମରଣ କରାଇବା। ଯିଏ ଜୀବନ ସାରା କିଛି କରିନାହିଁ, ଅର୍ଥାତ୍ ଭଗବାନଙ୍କର ସେବା ପୂଜା କରିନାହିଁ, ଭଗବାନଙ୍କର ନାମ ନେଇନାହିଁ, ସେ କୌଣସି ଧର୍ମ କାର୍ଯ୍ୟ ଯଦି ଆଚରଣ କରିନାହିଁ, ତାହେଲେ ଆମର ଆଧ୍ୟାତ୍ମିକ ଗ୍ରନ୍ଥ ଗୁଡ଼ିକରେ ମୁକ୍ତି ପାଇବାର ମାର୍ଗ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ବିଶେଷ କୃପା ବା ସନ୍ଥଙ୍କର ଦର୍ଶନ। ମରଣାସନ୍ନ ଅବସ୍ଥାରେ ଭଗବାନଙ୍କର ବିଶେଷ କୃପା ବା କୌଣସି ସାଧୁ ସନ୍ଥଙ୍କର ଦର୍ଶନ ଯଦି ସେ କରିଦେଲା, ତାହେଲେ ସେ ମୁକ୍ତି ପାଇଯିବ। ଭଗବତ ସ୍ମରଣ ପୂର୍ବକ ତାର କଲ୍ୟାଣ ହୁଏ। ତା ନିକଟରେ ମଧ୍ୟ ଆମେ ଭଗବତ ପଠନ ଯଦି କରିଦେବା, ତାହେଲେ ସେ କଲ୍ୟାଣ ପାଇଯିବ, ସେ ମୁକ୍ତି ପାଇଯିବ, ଭଗବାନଙ୍କର ଆଶୀର୍ବାଦ ଲାଭ କରିବ। ସାଧକ ଭଗବାନଙ୍କ ନାମ ଲୀଳା ଶୁଣାଇବା ଏବଂ ଭଜନ କରାଇବା। କୌଣସି ସାଧୁ ସନ୍ଥ ଯଦି ସେହି ସମୟରେ ଉପସ୍ଥିତ ହେବେ, ତାହେଲେ ତାଙ୍କୁ ଟିକେ ଦର୍ଶନ କରାଇବା, ଭଗବାନଙ୍କର ନାମ ତା ସମ୍ମୁଖରେ ଆମେ ଭଜନ କରାଇବା, ଭଗବାନଙ୍କର ଲୀଳା ଶୁଣାଇବା, ଗୀତାର ଅଷ୍ଟମ ଅଧ୍ୟାୟ ଆମେ ଶୁଣାଇବା। ଆମର ଯେଉଁ ଭଗବତ ଗୀତାରେ ଅଷ୍ଟମ ଅଧ୍ୟାୟ ଅଛି, ମରଣାସନ୍ନ ଅବସ୍ଥାରେ ସେଇ ବ୍ୟକ୍ତିକୁ ଯଦି ଆମେ ଶୁଣାଇବା, ନିଶ୍ଚିତ ଭାବରେ ସେ ମୁକ୍ତି ପାଇଯିବ। ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଚୈବ ସପ୍ତୈତେ ମୁଖ୍ୟଦାୟିକା। ଏଇ ଯେଉଁ ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ପୁରୀ, ଏଇ ଯେଉଁ ଆମର ତୀର୍ଥକ୍ଷେତ୍ର ଗୁଡ଼ିକ ଅଛି, ସେହି ତୀର୍ଥକ୍ଷେତ୍ରକୁ ସେ ଯଦି ଜୀବନ କାଳରେ ଥରେ ଯାଇକି ଆସିଛି, ତାହେଲେ ବି ସେ ମୁକ୍ତି ପାଇଯିବ। ନାମ ଜପ, କୀର୍ତ୍ତନ, କଥା, ସତସଙ୍ଗରେ ମୃତ୍ୟୁ ହେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ନାମ ଜପ କରୁଥିବା ସମୟରେ, କୀର୍ତ୍ତନ ସମୟରେ, ଭଗବତ ପ୍ରବଚନ ସମୟରେ, ସତ୍ସଙ୍ଗ ଚାଲିଥିବା ସମୟରେ ଜଣେ ବ୍ୟକ୍ତି ଯଦି ମୃତ୍ୟୁବରଣ କରେ, ତାହେଲେ ସେ ସ୍ୱର୍ଗ ପ୍ରାପ୍ତି ତାର ହୁଏ ବୋଲି ଆମର ଶାସ୍ତ୍ର କୁହନ୍ତି। ଭୟରେ ନାମ ସ୍ମରଣ କଲେ ମଧ୍ୟ ମୁକ୍ତି ମିଳେ। ଭୟରେ ଜଣେ ଭୟଭୀତ ହେଇକରି ଯଦି ଭଗବାନଙ୍କର ନାମ ସ୍ମରଣ କରିଦେଲା, ମରଣାସନ୍ନ ଅବସ୍ଥାରେ ଅଛି, ଯମଦୂତମାନେ ଯଦି ସେହି ସମୟରେ ଆସୁଛନ୍ତି, ଯମଦୂତମାନଙ୍କୁ ସେ ଦେଖିଦେଲା ଏବଂ ଭୟରେ ଭଗବାନଙ୍କର ନାମ ତା ପାଟିରୁ ବାହାରିଗଲା, ତାହେଲେ ସେ ମୁକ୍ତି ପାଇଯିବ। ସାଧକ ପ୍ରାଣୀର ବା ଜୀବଜନ୍ତୁର କଲ୍ୟାଣ ପାଇଁ ନାମ ମୁକ୍ତି ମିଳେ। ସନ୍ଥମାନେ ମରଣାସନ୍ନ ବ୍ୟକ୍ତିକୁ ଦେଖିଲେ ବା ଶବକୁ ଦେଖିଦେଲେ, ଚିତାଗ୍ନି ଧୂଆଁକୁ ଦେଖିଦେଲେ ଅଥବା ଚିତା ଭସ୍ମକୁ ଦେଖିଲେ ମଧ୍ୟ ଜୀବର କଲ୍ୟାଣ ହୁଏ। ଜଣେ ବ୍ୟକ୍ତି ଜୀବନ କାଳରେ ଯଦି କୌଣସି ପ୍ରକାର ଧର୍ମ କାର୍ଯ୍ୟ କରେ ନାହିଁ, ତାହେଲେ ସେ ତ ମୃତ୍ୟୁବରଣ କରିବ। ତାର ଶବକୁ ଦାହ କଲା ସମୟରେ ସେଇ ବା ସେ ମରଣାସନ୍ନ ବ୍ୟକ୍ତିକୁ ସାଧୁ ସନ୍ତମାନେ ଯଦି ଦେଖିଦେବେ, ସେ ମୁକ୍ତି ପାଇବ। ଶବକୁ ମଧ୍ୟ ଦେଖିଦେଲେ ମୁକ୍ତି ପାଇବ। ଚିତାଗ୍ନିର ଧୂଆଁ ଯେତେବେଳେ ସେଇ ଶବକୁ ପୋଡ଼ି ଦିଆଯାଉଛି, ସେଇ ଚିତାଗ୍ନିକୁ ଯଦି ସାଧୁ ସନ୍ତମାନେ ଦେଖିଦେବେ, ତାହେଲେ ସେ ମଧ୍ୟ ମୁକ୍ତି ପାଇଯିବ। ଭସ୍ମ ଖାରକୁ ଦେଖିଦେଲେ ମଧ୍ୟ ସେ ଜୀବର କଲ୍ୟାଣ ହୁଏ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରಂ ଯଃ ପ୍ରୟାତି ସମଦଭାବಂ ଜାତି ନାସ୍ତ୍ରତ୍ୟ ସଂଶୟ। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜନ୍ତନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଅର୍ଥାତ୍ ଯେତେବେଳେ ଅନ୍ତକାଳ ଅର୍ଥାତ୍ ମୃତ୍ୟୁ ସମୟରେ ସେହି ବ୍ୟକ୍ତି ଯାହା ଚିନ୍ତନ କରେ, ସେହି ପ୍ରକାର ଜନ୍ମ ନିଏ ବୋଲି ଆମର ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜନ୍ତନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଭଗବାନ ଏକ ଦୟାପୂର୍ଣ୍ଣ ଏବଂ ବିଲକ୍ଷଣ କଥା କହିଛନ୍ତି। ଅନ୍ତକାଳୀନ ଚିନ୍ତନ ମନୁଷ୍ୟକୁ ମୁକ୍ତି ଦିଏ ଅଥବା ପରବର୍ତ୍ତୀ ଯୋନି ଦେଇଥାଏ। ଯେତିକି ମୂଲ୍ୟରେ କୁକୁର ଯୋନି ମିଳେ, ସେତିକି ମୂଲ୍ୟରେ ଭଗବାନ ମଧ୍ୟ ମିଳନ୍ତି। ମୃତ୍ୟୁ ସମୟରେ ଜଣେ ଯଦି କୁକୁରକୁ ଚିନ୍ତନ କରିଦେଲା, ତାହେଲେ ସେ କୁକୁର ଯୋନି ଲାଭ କରିବ। ଅନ୍ତକାଳରେ ଚିନ୍ତନ ଅନୁସାରେ ତାହାର ମାନସିକ ଶରୀର ଗଠନ ହୁଏ। ଚିନ୍ତନକୁ ବଦଳାଇବା ପାଇଁ ସେହି ସମୟରେ ସୁଯୋଗ ନଥାଏ, କାରଣ କଫ, ବାତ, ପିତ୍ତ ତାକୁ ରୁନ୍ଧି ଦେଇଥାଏ, ସେ ଅନେକ କଷ୍ଟ ଭୋଗୁଥାଏ। ସେହି ସମୟରେ ତାର ସେହି ଚିନ୍ତନ ବା ଯାହା ଚିନ୍ତା କରୁଥାଏ ବଦଳି ପାରେ ନାହିଁ, ତାର ସ୍ୱତନ୍ତ୍ରତା ବି ନଥାଏ, ନୂତନ ଚିନ୍ତନ ମଧ୍ୟ ହୋଇନଥାଏ। ବାୟୁ, ଜଳ, ଖାଦ୍ୟ ପଦାର୍ଥ ଦ୍ୱାରା ପୁରୁଷ ଜାତିରେ ପ୍ରବିଷ୍ଟ ହୁଏ। ପୁଣି ପୁରୁଷରୁ ସେ ସ୍ତ୍ରୀ ଜନ୍ମ ନିଏ। କୁକୁର ପାଳନ କରୁଥିବା ବ୍ୟକ୍ତି ଯଦି କୁକୁରକୁ ମନେ ପକାଇଲା, ତାହେଲେ ସେ କୁକୁର ଜନ୍ମ ନେବ। ଜଣେ କୋଠା ଧନକୁ ଯଦି ମନେ ପକାଇଲା, ତାହେଲେ ସେ, ଆମର ଶାସ୍ତ୍ର କୁହନ୍ତି, ମୂଷା ଝିଟିପିଟି ଜନ୍ମ ହୁଏ। ସେ ଯଦି ଧନକୁ ମନେ ପକାଇଲା, ତାହେଲେ ସେ ସାପ ଜନ୍ମ ହେବ। ପଶୁ ପକ୍ଷୀଙ୍କର ନିଜ ନିଜ କର୍ମାନୁସାରେ ଅନ୍ତକାଳୀନ ସ୍ମରଣ ହୋଇଥାଏ, ତଦନୁସାରେ ଆଗାମୀ ଜନ୍ମ ହୁଏ। ମନୁଷ୍ୟ ଶରୀର ଏକ ବିଶେଷତ୍ୱ ହେଉଛି ଯେ ତାହାର ଅନ୍ତକାଳୀନ ସ୍ମରଣ କର୍ମାଧୀନ ନୁହେଁ, ପୁରୁଷାର୍ଥର ଅଧୀନ। ଧର୍ମ, ଅର୍ଥ, କାମ, ମୋକ୍ଷ। ପୁରୁଷାର୍ଥରେ ମନୁଷ୍ୟ ସର୍ବଦା ସ୍ୱତନ୍ତ୍ର। ତେଣୁ ମନୁଷ୍ୟର ଅନ୍ୟ ଯୋନି ଅପେକ୍ଷା ମହିମା ଅଧିକ। ଦୁର୍ଲଭ ଜନ୍ମ, ମାନବ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ଭାଗବତରେ ଭରତଙ୍କର ଚରିତ୍ର ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ରାଜା ଭରତ ସାଂସାରିକ ମୋହମାୟା ପ୍ରତି ତାଙ୍କର ବିତୃଷ୍ଣା ଜାତ ହେଲା।
ସେ ନିଜର ରାଜବାସ ଏବଂ ନିଜର ପତ୍ନୀକୁ ତ୍ୟାଗ କରି ସେ ଭଗବାନଙ୍କ ନାମ ସ୍ମରଣ କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ସେ ତପ ଆଚରଣ କଲେ। ଦିନେ ସେ ନଦୀରେ ସ୍ନାନ ସମୟରେ ଗୋଟିଏ ଗର୍ଭିଣୀ ମୃଗୀ ସେ ପାଣି ପିଇବା ପାଇଁ ନଦୀକୁ ଆସିଥିଲା। ଏହି ସମୟରେ ଗୋଟେ ବାଘ ସେହି ମୃଗୁଣୀକୁ ଆକ୍ରମଣ କଲା। ବାଘ ଭୟରେ ଯେତେବେଳେ ମୃଗୁଣୀ ନଦୀକୁ ଡେଇଁ ଦେବାକୁ ଚେଷ୍ଟା କଲା, ସେହି ସମୟରେ ତାର ପ୍ରସବ ହୋଇଗଲା। ମୃଗୁଣୀଟି ପଡ଼ିକିରି ତାର ମୃତ୍ୟୁ ହେଲା ଏବଂ ମୃଗ ଶାବକ ପାଣିରେ ଭାସି ଯାଉଥିଲା। ସେହି ସମୟରେ ରାଜା ଭରତ ମୃଗ ଶାବକକୁ କୋଳେଇ ନେଲେ ଏବଂ ସେହି ମୃଗ ଶାବକର ଯତ୍ନ ନେଲେ। ସେହି ମୃଗ ଶାବକ ପ୍ରତି ରାଜା ଭରତଙ୍କର ଏଭଳି ସ୍ନେହ ମମତା ରହିଗଲା ଯେ ସେ ମୃଗ ଶାବକ ବ୍ୟତୀତ କ୍ଷଣେ ମଧ୍ୟ ଚଳିପାରିଲେ ନାହିଁ। ଏପରିକି ଭଗବାନଙ୍କର ନାମ ଜପ ମଧ୍ୟ ତ୍ୟାଗ କରିଦେଲେ। ଦିନେ ମୃଗ ଶାବକ କୌଣସି କାରଣବଶତଃ ଜଙ୍ଗଲ ମଧ୍ୟକୁ ପଳେଇଗଲା। ତତ୍ପରେ ରାଜା ଭରତ ମୃଗ ଶାବକକୁ ଝୁରି ଝୁରି ଶରୀର ତ୍ୟାଗ କଲେ। ତାଙ୍କର ପରବର୍ତ୍ତୀ ଜନ୍ମ ଗୋଟେ ମୃଗ ଜନ୍ମ ହେଇଥିଲା। ଦେଖନ୍ତୁ, ମୃତ୍ୟୁ ସମୟରେ ସେ ମୃଗକୁ ଚିନ୍ତନ କରିକିରି, ମନେ ପକେଇକିରି ମୃତ୍ୟୁବରଣ କରିଥିବାରୁ ସେ ମୃଗ ଜନ୍ମ ହେଲେ। ଗୋଟେ ଭୃଙ୍ଗୀ, ଯାହାକୁ କି ଆମେ ଗୋଟେ ପେଶସ୍କାରୀ କୀଟ କୁହାଯାଏ, ସେ ଅନ୍ୟ କୀଟକୁ ଆଣେ ଏବଂ ନିଜ କୋଠରୀରେ ସେ ରଖେ। ସେହି କୀଟ ତାକୁ ହିଁ ଧ୍ୟାନ କରୁଥାଏ। ପରିଶେଷରେ ତାର ରୂପ ପରିସେ ହୋଇଯାଏ। ଏକାନ୍ତ ସ୍ନେହ ଦ୍ୱେଷ ଭୟେ ନିଶ୍ଚଳ ଧ୍ୟାନ ଯହିଁ ରହେ, ଜନ୍ମଇ ସେହି ରୂପ ଧରି ଯେ ସନେ କୀଟ ପେଶସ୍କାରୀ। କୀଟ ଆଣଇ ନାନା ରୂପେ ନିଜ ଭୁବନେ ନେଇ ସ୍ଥାପେ। ସେ କୀଟ ପ୍ରାଣ ଯିବା କାଳେ ତାହାକୁ ରଖି ଥାଇ ଡୋଳେ। ଭয়ে ଚିନ୍ତଇ ତାର ରୂପ ଜନ୍ମଇ ଘେନି ସେ ସ୍ୱରୂପ। ପେଶସ୍କାରୀ କୀଟ ଯେତେବେଳେ ଅନ୍ୟ କୀଟକୁ ଆଣି ରଖିଥାଏ, ସେ ଭୟରେ ପେଶସ୍କାରୀ କୀଟକୁ ଦେଖୁଥାଏ ଏବଂ ସେହି ପେଶସ୍କାରୀ କୀଟର ଶରୀର ଧାରଣ କରେ। ଭये ଚିନ୍ତଇ ତାର ରୂପ ଜନ୍ମଇ ଘେନି ସେ ସ୍ୱରୂପ। ମୋହର ମନ ସେହି ମତେ କୃଷ୍ଣ ଚରଣେ ଅବିରତେ। ଅଜାମିଳ ମହାପାପୀ ଥିଲା। ସେ ନିଜର ପୁତ୍ରକୁ ନାରାୟଣ ନାମ ଦେଇଥିଲା। ସବୁବେଳେ ନାରାୟଣ ନାରାୟଣ ଡାକି ଡାକି ତାର ଅଭ୍ୟାସ ହେଇଯାଇଥିଲା। ସେ ମୃତ୍ୟୁ ସମୟରେ ଅନ୍ତକାଳରେ ତାର ପୁଅକୁ ଡାକିଲା, ସେ ଭଗବାନଙ୍କୁ ଡାକି ନାହିଁ, ବାବୁରେ ନାରାୟଣ ସେ ଡାକିଦେଲା, ସେ ମୁକ୍ତି ପାଇଗଲା। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ଯେ ଅବା ପତିତ ପାମର ସତସଙ୍ଗେ ତରେ ଭବ ଘୋର। ଯେଉଁମାନେ ପତିତ ପାମର ମୂଢ଼, ସେମାନେ ଯଦି ସତସଙ୍ଗ କରନ୍ତି, ସତସଙ୍ଗରେ ଆସିକିରି ବସନ୍ତି, ତାହେଲେ ଏଇ ଭବସାଗରକୁ ସେମାନେ ପାରି ହେଇଯିବେ ଏବଂ ଅନ୍ତକାଳ ବୈକୁଣ୍ଠ ଧାମକୁ ଯିବେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଅନନ୍ୟ ଭକ୍ତି ଦରକାର। ନ ସାଧୟତି ମାଂ ଯୋଗୋ ନ ସାଂଖ୍ୟଂ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ସ୍ତପସ୍ତ୍ୟାଗୋ ଯଥା ଭକ୍ତିର୍ମମୋର୍ଜିତା। ମୋତେ ପାଇବା ପାଇଁ ଅନନ୍ୟ ଭକ୍ତି ଦରକାର। ଭଗବାନ କହୁଛନ୍ତି ଅନନ୍ୟ ଭକ୍ତି ଅର୍ଥାତ୍ ନ ଅନ୍ୟ, ମୋ ଠାରୁ ଆଉ ଅନ୍ୟ କେହି ନାହାନ୍ତି। ଯୋଗ, ସାଂଖ୍ୟ, ଧର୍ମ, ବେଦାଧ୍ୟୟନ, ତପ, ତ୍ୟାଗ ସମର୍ଥ ନୁହେଁ। କେବଳ ଗୋଟେ ଅନନ୍ୟ ଭକ୍ତି ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। ଜଣେ ଭକ୍ତ ଭଗବାନଙ୍କୁ ଉଦାତ୍ତ କଣ୍ଠରେ ଗାଇଛନ୍ତି, ଆହେ ଜଗନ୍ନାଥ ଜଗତର ନାଥ, ତୁମ୍ଭେ ମୋ ପରମ ପିତା, ତୁମ୍ଭର ଆଶିଷ ବରଷା ହୋଇଲେ ମନରୁ ମୋ ଜୀବ ଚିନ୍ତା। ମୃତ୍ୟୁକାଳ ଯେବେ ଉପସ୍ଥିତ ହେବ, ଶରୀର ହେବ ବଶ। କଫ ବାତ ପିତ ରୁନ୍ଧି ଦେବ କଣ୍ଠ, କ୍ଷୀଣ ହେବ ମୋ ନିଶ୍ୱାସ। ତୁମ୍ଭେ ତ ମୋହର ପରମ ବାନ୍ଧବ, ତୁମ୍ଭ ବ୍ୟତୀତ କେ ଆଉ। ଘୋର ସଂସାରୁ ଏ କେ ପାରି କରିବ, ପ୍ରଭୁ ତୁମ୍ଭେ ଥାଉଁ ଥାଉଁ। ଶରୀର ଦୁର୍ବଳ ଯେ କାଳେ ହୋଇବ, କଣ୍ଠାଗତ ହେବ ପ୍ରାଣ। ସେ କାଳେ ମୋ କଣ୍ଠେ ବସିଣ ହେ ପ୍ରଭୁ, ନାମ ହେବ ଉଚ୍ଚାରଣ। ନଶ୍ୱର ଶରୀର ପଞ୍ଚଭୂତେ ମିଶି, ଆତ୍ମା ତୋ ପାଶେ ମିଳିବ। ଏ ମୋର ବିନମ୍ର ଗୁହାରି ରଖିଲେ ଏ ଜୀବ ମୁକ୍ତି ଲଭିବ। ମୁକ୍ତି, ଆମର ମୁକ୍ତି ପାଞ୍ଚ ପ୍ରକାର ମୁକ୍ତି ଅଛି। ସାଲୋକ୍ୟ ମୁକ୍ତି, ସାର୍ଷ୍ଟି ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି ଏବଂ ଏକତ୍ୱଂ। ସାଲୋକ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି ହେଉଛି ବୈକୁଣ୍ଠ ପ୍ରାପ୍ତି। ଆମେ ବୈକୁଣ୍ଠପୁରକୁ ଯାଇପାରିବା। କିନ୍ତୁ ସାର୍ଷ୍ଟି ମୁକ୍ତି ହେଉଛି ଆମେ ବୈକୁଣ୍ଠକୁ ଯିବା ସହିତ ଭଗବାନଙ୍କୁ ଦର୍ଶନ କରିବା, ତାକୁ ସାର୍ଷ୍ଟି ମୁକ୍ତି କୁହାଯାଏ। ସାମୀପ୍ୟ ମୁକ୍ତି, ବୈକୁଣ୍ଠକୁ ଯିବା, ଭଗବାନଙ୍କୁ ଆମେ ଦର୍ଶନ କରିବା ଏବଂ ଭଗବାନଙ୍କର ସେବା କରିବା, ତାକୁ ସାମୀପ୍ୟ ମୁକ୍ତି କୁହାଯାଏ। ଭଗବାନଙ୍କର ସାମୀପ୍ୟକୁ ଯାଇ ଆମେ ଭଗବାନଙ୍କର ସେବା କରିବା। ସାରୂପ୍ୟ ମୁକ୍ତି। ସାରୂପ୍ୟ ମୁକ୍ତି ହେଲା ଭଗବାନଙ୍କର ଅନୁପସ୍ଥିତିରେ ଠାକୁରଙ୍କ ରୂପ ମିଳିବା, ଚତୁର୍ଭୁଜ ରୂପ, ଏବଂ ଏକତ୍ୱଂ ଅର୍ଥାତ୍ ଭଗବାନଙ୍କ ଠାରେ ଲୀନ ହେଇଯିବା। ଆମର ଏଇ ଯେଉଁ ପାଞ୍ଚ ପ୍ରକାର ମୁକ୍ତି ଅଛି, ଏଇଟା ସହଜରେ ମିଳିବା ସମ୍ଭବ ନୁହେଁ। ତେଣୁ ଭଗବାନଙ୍କର ନାମ ନେବା, ଜପ କରିବା, କୀର୍ତ୍ତନ କରିବା, ପ୍ରବଚନ କରିବା, ସେବା ପୂଜା କରିବା, ତାହେଲେ ଯାଇ ଆମେ ମୁକ୍ତି ପାଇପାରିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।